ପ୍ରତି ଓଡ଼ିଆଙ୍କ ସକାଳ ଖାଦ୍ୟ ପଖାଳ। ଓଡ଼ିଆଙ୍କ ମନ ଖୋଜେ ପଖାଳ କଂସା। ଓଡ଼ିଆଙ୍କ ପ୍ରାଣ ପଖାଳ ଭାତ। ପ୍ରତି ଓଡ଼ିଆଙ୍କର ପ୍ରଥମ ପସନ୍ଦ ପଖାଳ। ଓଡ଼ିଆ ଘରେ ସକାଳ ହେଲେ ଖୋଜା ପଡ଼େ ପଖାଳ କଂସା। ପଖାଳ ଖାଇଦେଲେ ଓଡ଼ିଆଙ୍କୁ ମିଳେ ଶାନ୍ତି। ସେଥିପାଇଁ 2015 ମସିହାରୁ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଏ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଲାଗି ହୁଏ ପଖାଳ। ଅତ୍ୟାଧୁନିକ ଜୀବନଶୈଳୀରେ ଦୌଡ଼ି ମଣିଷ ନିଜ ପଖାଳ କଂସାକୁ ଭୁଲିଗଲାଣି। ଆଉ ପୂର୍ବ ପରି ସେମିତି ପଖାଳର ମହକ ବି ନାହିଁ। ସେଥିପାଇଁ ଆଜିର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ସମସ୍ତେ ପଖାଳ ଖାଇ ପଖାଳ ଦିବସ ପାଳନ କରୁଛନ୍ତି। ଏହି ଦିନକୁ ପ୍ରତିବର୍ଷ ସବୁଠି ବେଶ ଉତ୍ସାହର ସହ ପାଳନ କରାଯାଏ। ଗାଁ ହେଉ କି ସହର, କେଉଁ କାଳରୁ ଖରା ହେଉ କି ଶୀତ, ପଖାଳ ଗରିବଙ୍କ ସାଥୀ ଭାବେ ପରିଚିତ। ଓଡ଼ିଆ ସଂସ୍କୃତି ପରମ୍ପରାରେ ପଖାଳର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଖରାଦିନ ଆସିଗଲେ ଓଡ଼ିଆଙ୍କ ମନ ଖୋଜେ ପଖାଳ। ଆଉ କିଛି ଖାଇଲେ ହୁଏତ ପେଟ ପୁରିଯିବ, କିନ୍ତୁ ମନ ଶାନ୍ତି କଂସେ ପଖାଳ ଖାଇଲେ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ସେହି ଅମର ଗୀତ ମନକୁ ଆସେ, ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା। ବର୍ତ୍ତମାନର ଫାଷ୍ଟଫୁଡ୍ ଯୁଗରେ ବି ପଖାଳର ସ୍ଥାନ ସ୍ୱତନ୍ତ୍ର। ପ୍ରବଳ ଖରାରେ ସମସ୍ତଙ୍କ ପ୍ରଥମ ପସନ୍ଦ ପଖାଳ। ଯେତେ ଯାହା ଖାଇଲେ ବି ମୁଠାଏ ପଖାଳ ଖାଇ ତୋରାଣି ପିଇଦେଲେ ଯେତିକି ଆନନ୍ଦ ମିଳେ, ତାହା ଆଉ କେଉଁ ଖାଦ୍ୟରେ ମିଳେ ନାହିଁ।